କୁମାର ମହାପାତ୍ର, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ, ଆପଣଙ୍କ ଜରିଆରେ ଆମେ ଆଜି ରାଜ୍ୟ ସରକାରଙ୍କ କତିରେ ଡିମାଣ୍ଡ କରୁଛୁ କି ଭାରତୀୟ ମଜଦୁର ସଂଘ, ଓଡିଶା ଠିକା ମଜଦୁର ମହାସଂଘ ବାରମ୍ବାର ଯେଉଁ ଡିମାଣ୍ଡ କରି ଆସୁଥିଲା, ତାକୁ ସରକାର ପୂରଣ କଲେ ନାହିଁ। ଭାରତୀୟ ମଜଦୁର ସଂଘର, ଓଡିଶା ଠିକା ମଜଦୁର ମହାସଂଘର ଡିମାଣ୍ଡ ଥିଲା କି ସର୍ବନିମ୍ନ ମଜୁରୀ 21,000 ଲାଗୁ କରାଯାଉ। କିନ୍ତୁ ରାତି ଅଧିଆ ଆଗାମୀ ଦିନରେ ନିର୍ବାଚନ ଥିବା ଦୃଷ୍ଟିକୋଣରୁ ସରକାର ବର୍ତ୍ତମାନ ଯେଉଁ ଶ୍ରମିକମାନଙ୍କର 352 ଟଙ୍କା ଥିଲା, ତାକୁ 450 ଟଙ୍କା ସର୍ବନିମ୍ନ କରିଛନ୍ତି। ଏଥିରେ ଭାରତୀୟ ମଜଦୁର ସଂଘ କେବେ ଚୁପ୍ ହେଇ ବସିବ ନାହିଁ। ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏ ଯେଉଁ ଯୋଜନା କରିଛନ୍ତି, ଏ ଯୋଜନାକୁ ଓଡ଼ିଶାର ଅଗଣିତ ଶ୍ରମିକ, ଠିକା ଶ୍ରମିକମାନେ ଆଗାମୀ ଦିନରେ ବ୍ୟାଲଟରେ ହିଁ ଜବାବ ଦେବେ। ଆପଣମାନେ ଜାଣିଥାନ୍ତୁ, ଅନ୍ୟ ରାଜ୍ୟର ଆପଣ ଯଦି ଦିଲ୍ଲୀ ପ୍ରଦେଶକୁ ଦେଖିବେ, ସେଠି ଯେଉଁ ସର୍ବନିମ୍ନ ମଜୁରୀ ଅଛି, ଆମେ ବି ମଧ୍ୟ ଏଠି ଡିମାଣ୍ଡ କରିଥିଲୁ କମ୍ ସେ କମ୍ ଅନ୍ୟ ରାଜ୍ୟକୁ ଫଲୋ କରିକି ବି ମଧ୍ୟ ଆମକୁ ଦିଆଯାଉ। ଏଠି ଦେଲେ ନାହିଁ। ଏବଂ ବିଭିନ୍ନ ଯେଉଁ କଳକାରଖାନା ବନ୍ଦ ହେଇକି ପଡ଼ିଛି, ଯେଉଁ ଶ୍ରମିକ ଭାଇମାନେ ପୂର୍ବରୁ କାମ କରୁଥିଲେ, ସେଥିରେ ମଧ୍ୟ ସେମାନଙ୍କୁ ନିଯୁକ୍ତି ଦିଆଯାଉ। ସେ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି। ରାଜ୍ୟ ସରକାରଙ୍କର ଗୋଟେ ଶ୍ରମିକ ମାରଣ ନୀତି ଚାଲିଛି। ସବୁଦିନେ ଆପଣ ଦେଖୁଥିବେ, କିଛି ନା କିଛି ବିଭାଗକୁ ଡିକ୍ଲେୟାର କରୁଛନ୍ତି, କିନ୍ତୁ ଯେଉଁ ଠିକା ଶ୍ରମିକମାନଙ୍କ ପ୍ରତି ଯେଉଁ ଅବିଚାର କରାଯାଉଛି, ଏହାକୁ ଭାରତୀୟ ମଜଦୁର ସଂଘ ଆଜି ଘୋର ନିନ୍ଦା କରୁଛି। ଆଗାମୀ ଦିନରେ ରାଜରାସ୍ତାକୁ ଠିକା ମଜଦୁର ମହାସଂଘ ଓହ୍ଲାଇବା ସଙ୍ଗେ ସଙ୍ଗେ ଭାରତୀୟ ମଜଦୁର ସଂଘ ଏହାକୁ ଦୃଢ଼ ବିରୋଧ କରୁଛି। 21,000 ଟଙ୍କା ତୁରନ୍ତ ରାଜ୍ୟ ସରକାର ଲାଗୁ କରନ୍ତୁ, ଏହା ହିଁ ହେଉଛି ଆମର ଆଜି ଡିମାଣ୍ଡ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକର୍ତ୍ତା। ସାମ୍ବାଦିକ ସମ୍ମିଳନୀ ଯେଉଁ କରାଯାଉଛି, ପ୍ରଥମତଃ ଭାରତବର୍ଷରେ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ଶ୍ରମିକ ବଞ୍ଚି ରହିବା ପାଇଁ ଭାରତ ସରକାର ହିଁ ଗୋଟେ ଆଇନ ପ୍ରଣୟନ କରିଛନ୍ତି, ଯାହାଫଳରେ ସିଏ ତା ପରିବାର କେମିତି ବଞ୍ଚି ରହିବ ତାକୁ ଆଧାରିତ କରି ଭାରତୀୟ ମଜଦୁର ସଂଘ କହିଛି ଏ ରାଜ୍ୟରେ ସର୍ବନିମ୍ନ ମଜୁରୀ 21,000 ଟଙ୍କା କରାଯାଉ। କାରଣ ଗୋଟେ ଶ୍ରମିକ ଉପରେ ତା ପରିବାର ନିର୍ଭର କରୁଛି। ତାର ସ୍ୱାସ୍ଥ୍ୟ, ତାର ଚିକିତ୍ସା, ତାର ଲୁଗାପଟା, ତାର ବଞ୍ଚି ରହିବା ପାଇଁ ଯେଉଁ ମୌଳିକ ଅଧିକାର ସରକାର କରିଛି, ଆମେ ସେଇଟା କହୁଛୁ 21,000 ଟଙ୍କା କରାଯାଉ। ନମ୍ବର 2, ଆଜି ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଠିକା ଶ୍ରମିକକୁ ସ୍ଥାୟୀ କରାଯାଉ। ଏହା ଏକ ଖୁସିର ବିଷୟ। ଆମେ ସରକାରଙ୍କୁ, ମାନ୍ୟବର ଅଦାଲତକୁ ଅଭିନନ୍ଦନ ଜଣାଉ। କାରଣ ଭାରତୀୟ ମଜଦୁର ସଂଘ ସର୍ବଭାରତୀୟ ସ୍ତରରେ କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆନ୍ଦୋଳନ କରିଚାଲି ଠିକା ପ୍ରଥା ବନ୍ଦ ହେଉ, ଆଉଟସୋର୍ସିଂ ପ୍ରଥା ବନ୍ଦ ହେଉ, ଆଉ ଶ୍ରମିକ ତାର ହକ୍ ପାଇବା ପାଇଁ ସେ ତାର ପାଉ। ଆଉ ଗୋଟେ କଥା ହେଉଛି, ଦୁର୍ଭାଗ୍ୟର ବିଷୟ, ଆମ ରାଜ୍ୟରେ ଶ୍ରମ ଆଇନକୁ ଖୋଲା ଖୋଲି ଉଲ୍ଲଙ୍ଘନ କରୁଛନ୍ତି ମାଲିକମାନେ, ଯାହାର ଜ୍ୱଳନ୍ତ ଉଦାହରଣ ଆମର ଖୁଟୁଣି ସ୍ଥିତ ମାହେଶ୍ୱରୀ ଇସ୍ପାତରେ କାର୍ଯ୍ୟରତ ଶ୍ରମିକମାନଙ୍କର ଯେଉଁ ମଜୁରୀ ବାବଦରେ 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପାଇବା ପର୍ଯ୍ୟନ୍ତ ନିର୍ଦ୍ଦେଶ ଥିଲା, ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଗଲା ନାହିଁ। ଆମେ ଯେତେବେଳେ ଶ୍ରମମନ୍ତ୍ରୀଙ୍କ ବାସଭବନରେ ଧାରଣା ଦେବା ପାଇଁ ସ୍ଥିର କଲୁ, ତରବରିଆ ହିସାବରେ ଲେବର କମିଶନ, ଲେବର ସେକ୍ରେଟାରୀ ସମସ୍ତେ ଡାକିଲେ। ଲେବର କମିଶନଙ୍କ କାର୍ଯ୍ୟାଳୟ ଚୁକ୍ତିନାମା ସ୍ୱାକ୍ଷରିତ ହେଲା ତ୍ରୟପକ୍ଷ ମାଲିକଙ୍କ ତରଫରୁ ହେଲେ, ଶ୍ରମ ବିଭାଗ ଆମ ତରଫରୁ ଗଲେ 15 ଦିନ ଆମେ ସମସ୍ୟାର ସମାଧାନ କରିଦେବୁ। ଯେଉଁ ଶ୍ରମିକମାନେ ଦୀର୍ଘ 12 ବର୍ଷ ଧରି କାର୍ଯ୍ୟ ପାଉନାହାନ୍ତି, ସେ ଶ୍ରମିକମାନଙ୍କୁ ନିଯୁକ୍ତି ଦେବେ ବୋଲିକି ଆମକୁ ବାରମ୍ବାର ପ୍ରତିଶ୍ରୁତି। ଦୁଃଖର ବିଷୟ, ଲଜ୍ଜାର ବିଷୟ, ଏଭଳି ରାଜନୀତି ଆଠଗଡ଼ରେ ଚାଲିଛି। 40ରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କୁ କାମରେ ନେଇସାରିଲେଣି, ଆହୁରି 4000 ପାଖାପାଖି ଭିତରେ କାମ କରୁଛନ୍ତି। ଯେଉଁ ବହିଷ୍କୃତ ଶ୍ରମିକ, ଛଟେଇ ଶ୍ରମିକ, ଲାଷ୍ଟ କମ୍ ଫାଷ୍ଟ ଗୋ ଗଭର୍ଣ୍ଣମେଣ୍ଟର ନିୟମାବଳୀ ଅଛି, ତାକୁ ସେ ଆଜି ପର୍ଯ୍ୟନ୍ତ ଉଲ୍ଲଙ୍ଘନ କରି ରଖିଛନ୍ତି, ଆମ ଲୋକମାନଙ୍କୁ କାମ ଦେଉନାହାନ୍ତି। ଏ ବିଷୟରେ ବାରମ୍ବାର ଶ୍ରମ ବିଭାଗକୁ ଆମେ ଜଣାଇବା ସତ୍ତ୍ୱେ ଶୁଣିଲେ ନାହିଁ। ଆଜିର ସାମ୍ବାଦିକ ସମ୍ମିଳନୀରେ ଆମେ କହୁଛୁ ସରକାରଙ୍କ ପାଖେ, ଯଦି ସେମାନଙ୍କୁ କାମରେ ନ ନିଆଯାଏ, ପୁଣି ସେଇ ଶ୍ରମ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀମାନେ ସପରିବାର ବାଧ୍ୟ ହୋଇକି ଧାରଣା ଦେବେ, କାରଣ ଶ୍ରମ ଆଇନକୁ ଉଲ୍ଲଙ୍ଘନ କରୁଛନ୍ତି।
ଜଗତପୁର ଶିଳ୍ପାଞ୍ଚଳରେ ଗୋଟେ କୋର୍ଟର ଆଦେଶ ହେଲା 1 କୋଟି 74 ଲକ୍ଷ ଟଙ୍କା ଦେବା ପାଇଁ। ଶ୍ରମିକମାନେ 1 ମାସ 77 ଦିନ ହେଲା, 177 ଦିନ ହେଲା ପିଲାମାନେ ଜଗତପୁରରେ ଧାରଣାରେ ବସିଛନ୍ତି। ଶ୍ରମ ବିଭାଗ ବାରମ୍ବାର ତାରିଖ କରୁଛି, ମାଲିକ ଆସୁଛି, କ୍ଲାରିଫିକେସନ୍ କରୁନି, ତାରିଖ ପରେ ତାରିଖ କରୁଛି। ଆପଣ ଚିନ୍ତା କରିପାରୁଛନ୍ତି, 177 ଦିନ ଇତିହାସର ଗୋଟେ ଧାରଣା ଦେଇଛନ୍ତି ଜଗତପୁରରେ। ମାଲିକମାନେ କୋଟିପତି, ଶ୍ରମିକମାନଙ୍କୁ ଶୋଷଣ କରୁଛନ୍ତି, ମାନୁନାହାନ୍ତି କାହା କଥା। ତେଣୁ ଏଭଳି ମାଲିକମାନଙ୍କ ଉପରେ ରାଜ୍ୟ ସରକାର, ଶ୍ରମ ବିଭାଗ କଠୋରରୁ କଠୋର ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାକୁ ଗିରଫ କରିବା ଦରକାର ଯିଏ ଶ୍ରମ ଆଇନକୁ ଉଲ୍ଲଂଘନ କରୁଛି। ଅରାଜକତା ଚାଲିଛି, ଅନ୍ଧାରୀ ଶାସନ ଚାଲିଛି ଏଠି ଓଡ଼ିଶାରେ। ଶ୍ରମ ବିଭାଗ ସ୍ଥାଣୁ ହେଇଯାଇଛି। ଶ୍ରମ କମିଶନର ଚିଠି ଦେଲେ ଶୁଣୁନାହାନ୍ତି। ଶ୍ରମ କମିଶନର ଅଫିସରେ ଲେଖାପଢ଼ି କରିଥିଲା ପରେ ମାଲିକ ମାନୁନାହାନ୍ତି। କ'ଣ କୋର୍ଟ କଚେରୀ ଅଦାଲତକୁ ଯିବ, 14 ବର୍ଷ 15 ବର୍ଷ ଧରି କେସ୍ ଚାଲିଲାଣି। 12 ଲକ୍ଷ ଟଙ୍କା ଦେବା ପାଇଁ ନିଜେ ହାଇ ମାନେ କୋର୍ଟ ନିର୍ଦ୍ଦେଶ ଦେଇଛି, ସେ ଶୁଣୁନି। ମାଲିକ କହୁଛି ମୁଁ ବିକେ ଷ୍ଟିଲ୍, ସିଏ ଥିଲା ମାହେଶ୍ୱରୀ କମ୍ପାନୀ। ଆରେ ଭାଇ, କୋର୍ଟ ନିର୍ଦ୍ଦେଶ ଦେଇଛି, ଡିଷ୍ଟ୍ରିକ୍ଟ ଲେବର ଅଫିସର କେସ୍ କରିଛି, 12 ବର୍ଷ ହେଲାଣି। ତାପରେ ତା 10 ଟାଇମ୍ସ ପେନାଲ୍ଟି ଦେବା ସହିତ ତା ଜମିବାଡ଼ି ସମ୍ପତ୍ତିକୁ ଜବତ କରିବା ଦରକାର। ତେଣୁ ତାର ଦୃଢ଼ ପ୍ରତିବାଦରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ ଗଣମାଧ୍ୟମରେ। ଯଦି ସରକାର ନ ଶୁଣିବେ, ଆଗାମୀ ଦିନରେ ଯାହା ପରିସ୍ଥିତି ହେବ, ଯେଉଁ ଅରାଜକତା ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ, ଶ୍ରମ ବିଭାଗ ଦାୟୀ ରହିବେ। କୌଣସି ପ୍ରକାର ଆଉ ଭାରତୀୟ ମଜଦୁର ସଂଘ ଏକ ରାଷ୍ଟ୍ରଭକ୍ତ ସଂଗଠନ, ଏକ ଦେଶଭକ୍ତ ସଂଗଠନ। ଦେଶର ଉତ୍ଥାନ, କଳକାରଖାନା ଉତ୍ଥାନ, ଶ୍ରମିକର ଉତ୍ଥାନ, ସମାଜର ଉତ୍ଥାନ। ଶ୍ରମିକ ବିନା ରାଷ୍ଟ୍ର ବଞ୍ଚିପାରିବନି, ରାଷ୍ଟ୍ର ବିନା ଶ୍ରମିକ ବଞ୍ଚିପାରିବନି। ଏଠି ଅରାଜକତା ଚାଲିଛି। ସେ କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ସମସ୍ତଙ୍କୁ ଜେଲ୍ ପଠାଉଛ, ଇଡି ଚଢ଼ଉ କରୁଛ। ଯେଉଁ ମାଲିକ ଶ୍ରମିକମାନଙ୍କର ଆଇନକୁ ଉଲ୍ଲଂଘନ କରୁଛି, ତା ଭିତରେ ବି ଇଡି ପୁରାଇବା ଦରକାର, ତାଙ୍କୁ ବି ଗିରଫ କରିବା ଦରକାର।